ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କିଛି ବଡ଼ ଅପଡେଟ୍ ଆସି ପହଞ୍ଚି, ଯାହାକି ଗୁରୁତ୍ୱପୂର୍ଣ୍ଣ ରହିବ ସମସ୍ତ ପିଲାମାନଙ୍କ ପାଇଁ ଏବଂ ଶିକ୍ଷକମାନଙ୍କ ପାଇଁ। ଯେଉଁ ସ୍କୁଲ ଖୋଲିବା ସମ୍ଭାବନା କୋଭିଡ଼-19 ପରିସ୍ଥିତିରେ ଏକ ବିଷମ ପରିସ୍ଥିତି ସୃଷ୍ଟି କରିଥିଲା, ତାହାର ଏକ ବଡ଼ ଅପଡେଟ୍ ଆସିଛି, ଯାହାକି ସମସ୍ତ ସ୍କୁଲର ପିଲାମାନେ ଏବଂ ଶିକ୍ଷକମାନେ ପ୍ରସ୍ତୁତ ରହିବା ଦରକାର। ଅତି ଶୀଘ୍ର ସ୍କୁଲ ଖୋଲିବ, ମିନ୍ସ ଆପଣଙ୍କର ଜୁଲାଇ 26ରେ ଖୋଲିବ ସ୍କୁଲ, ଚାଲିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ, +2 ଏବଂ ଆପଣଙ୍କର +2 ସେକେଣ୍ଡ ଇୟର୍ ଏବଂ ଆପଣଙ୍କର ଦଶମ ଶ୍ରେଣୀ ଦୁଇଟି ଯାକ କ୍ଲାସ୍ ଆପଣଙ୍କର ଜୁଲାଇ 26ରେ ଖୋଲିବାକୁ ଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ୟା ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ଆପଣ ସେୟାର କରିନିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ଅପଡେଟ୍, ଏଇଭଳି ନୋଟିଫିକେସନ୍ ଇନ୍ ଫ୍ୟୁଚରରେ ପାଇବା ପାଇଁ। ଫ୍ରେଣ୍ଡସ୍, ଏଠି ଯେଉଁ ଅପଡେଟ୍ ରହିଛି, ଏଠି ଆପଣଙ୍କୁ ଦିଆଯାଇଛି କି ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା କଥାଟି ଚିନ୍ତା କରାଯାଇଛି ଏବଂ ଜୁଲାଇ 26 ମିନ୍ସ ଆପଣଙ୍କର ସୋମବାର ଠାରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଖୋଲିବ ବୋଲି ସେ କହିଛନ୍ତି। ଯେଉଁ ସ୍କୁଲରେ ମାଟ୍ରିକ ପରୀକ୍ଷା ସେଣ୍ଟର ହେଉଛି, ପରୀକ୍ଷା ପରେ ଖୋଲିବ। ଅର୍ଥାତ୍ ଆପଣଙ୍କର ଯେଉଁ ସ୍କୁଲରେ ମାଟ୍ରିକ ପରୀକ୍ଷା ହେଉଛି, ତାହା ଆପଣଙ୍କର ଖୋଲିବାର ଚାନ୍ସ ନାହିଁ। ଯେଉଁ ଅଗଷ୍ଟ 3ରୁ ଯେଉଁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଅଗଷ୍ଟ 3ର ମାଟ୍ରିକ ପରୀକ୍ଷା ପରେ ଆପଣଙ୍କର ପୁଣି ସେଇ ସ୍କୁଲ ଖୋଲିବା ସମ୍ଭାବନା ରହିଛି। ତାପରେ ଏଠି ଗଣଶିକ୍ଷା ସଚିବ କହିଛନ୍ତି କି ସ୍କୁଲକୁ ଆସିବା ପିଲାମାନଙ୍କର ଇଚ୍ଛାଧୀନ ରହିବ, ଅଭିଭାବକମାନଙ୍କ ସହ ଆଲୋଚନା କରି ସ୍କୁଲକୁ ଆସିପାରିବେ ପିଲା। ଦଶମ, ଦ୍ୱାଦଶ ଅନ୍ୟ ଶ୍ରେଣୀ ଅନଲାଇନରେ ଶିକ୍ଷା ଚାଲୁ ରହିବ ଏବଂ ଆପଣଙ୍କର ଦଶମ ଶ୍ରେଣୀ ଯେମିତି ବି ଅନଲାଇନ୍ କ୍ଲାସ୍ ଚାଲୁଥିଲା, ଯେମିତି ବି ଦ୍ୱାଦଶ ଶ୍ରେଣୀ ଅନଲାଇନ୍ କ୍ଲାସ୍ ଚାଲୁଥିଲା, ଅନଲାଇନ୍ କ୍ଲାସ୍ ଚାଲିବ। କିନ୍ତୁ ଜୁଲାଇ 26 ଠାରୁ ଏକ ଅପସନାଲ୍ ଭାବରେ ଆମେ କହିପାରିବା ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। ଯେହେତୁ ଇମ୍ପୋର୍ଟାଣ୍ଟ ମେଣ୍ଟେନ୍ କରୁଛି ସ୍କୁଲ ଖୋଲିବା, ଇମ୍ପୋର୍ଟାଣ୍ଟ ମେଣ୍ଟେନ୍ କରୁଛି ପିଲାମାନଙ୍କ ପାଠପଢ଼ାକୁ କ୍ଲାସ୍ ରୁମ୍ ସହିତ ଯୋଡ଼ିବା, ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆମେ କହିପାରିବା ଏବଂ ନିଶ୍ଚିତ ଭାବରେ ପଦକ୍ଷେପ ବି ସ୍ୱାଗତଯୋଗ୍ୟ। ସେ ଆହୁରି ମଧ୍ୟ କହିଛନ୍ତି କି ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଳ ବିଶେଷରେ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ ରହିବ। କେଉଁ ଜାଗାରେ କଣ୍ଟେନମେଣ୍ଟ ହେଉଛି, କେଉଁ ଜାଗାରେ କରୋନାର ପ୍ରାଦୁର୍ଭାବ ଅଧିକା ରହିଛି, ତାହା ଜିଲ୍ଲାପାଳ ହିଁ ଡିସାଇଡ଼୍ କରିବେ, ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ କେଉଁ ଜାଗାରେ ଖୋଲିବ ଏବଂ କେଉଁ ଜାଗାରେ ଖୋଲିବ ନାହିଁ। କିନ୍ତୁ ଯେଉଁ ସ୍କୁଲ ଖୋଲିବାର ସମୟ ରହିଛି, ତାହା ଆପଣଙ୍କର 10ଟାରୁ ଦିନ 1:30, ଅର୍ଥାତ୍ ଆପଣଙ୍କର 3 ଘଣ୍ଟା 30 ମିନିଟ୍, ଆପଣଙ୍କର 3.5 ଘଣ୍ଟା ଆପଣଙ୍କର ସ୍କୁଲ ଖୋଲିବ ଏବଂ ସ୍କୁଲରେ କୌଣସି ପ୍ରକାର ଖେଳ ଛୁଟି ହେବନି। ସେମିତି ଯଦି ପିଲା ଯଦି ଘରେ ଯାଇ ଖାଇପାରିବେ। ରବିବାର ସମସ୍ତ ସରକାରୀ ଛୁଟି ଦିନରେ ସ୍କୁଲ ବନ୍ଦ ରହିବ, ରବିବାର ଓ ସମସ୍ତ ସରକାରୀ, ଅର୍ଥାତ୍ କେବଳ ହିଁ ଆପଣଙ୍କର ସୋମବାରରୁ ଶନିବାର ଦିନ ଆପଣଙ୍କର କ୍ଲାସ୍ ଚାଲିବ ଏବଂ ଆପଣଙ୍କର 10ଟାରୁ ଦିନ 1:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ ଏବଂ ପିଲା ଯଦି ଚାହୁଁଛି ଘରକୁ ଯିବା ପାଇଁ, ତାହେଲେ ପିଲା ଯାଇପାରିବ ଏବଂ ଯାଇକି ଖାଇକି ଆସିପାରିବ, କିନ୍ତୁ ଖେଳ ଛୁଟି ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ। ସେ ଆହୁରି କହିଛନ୍ତି, ଏଣିକି CBSE ଢାଞ୍ଚାରେ ନବମ ଦଶମ ପିଲାଙ୍କ ମୂଲ୍ୟାୟନ ହେବ। ନବମ ଦଶମରେ ବର୍ଷ ତମାମ ଆସେସମେଣ୍ଟ ପରୀକ୍ଷା ଚାଲିବ। ଦେଖନ୍ତୁ, ଏଠି ଗୋଟେ ବଡ଼ ଅପଡେଟ୍ ରହୁଛି କି ସବୁବେଳେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସବୁବେଳେ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ ଫଲୋ କରୁଛି, CBSEକୁ ଫଲୋ କରୁଛି ଆପଣଙ୍କର BSE। ଯେମିତିକି ଯେଉଁ ରହିଛି ଆସେସମେଣ୍ଟ ପ୍ରୋସେସ୍ ରହିଛି, ଆସେସମେଣ୍ଟ ପ୍ରକ୍ରିୟା ରହିଛି, ଯେମିତିକି CBSE ତା'ର ଆସେସମେଣ୍ଟ ପ୍ରକ୍ରିୟା ସପ୍ତାହରେ, ମାସରେ ଏବଂ ବର୍ଷର ବିଭିନ୍ନ ସମୟରେ କରିଥାଏ, ସେଇ ପ୍ୟାଟର୍ନକୁ ବର୍ତ୍ତମାନ ଫଲୋ କରୁଛି BSE। ତେଣୁ ବିଭିନ୍ନ ପ୍ରକ୍ରିୟାରେ ଆସେସମେଣ୍ଟ ପରୀକ୍ଷା ଚାଲୁ କରିବ ଏବଂ ବର୍ଷ ତମାମ ଆସେସମେଣ୍ଟ ଚାଲୁ ରହିବ ବୋଲି ଏଠି ଯାହାକି ଅପଡେଟ୍ ରହିଛି। ଏବଂ ଆପଣଙ୍କର ଯେଉଁ ଫର୍ମେଟିଭ୍ ପ୍ରକ୍ରିୟା ଯେଉଁ ଦୁଇଟିକୁ ଆସିଥିଲା, ତାକୁ ଚାରୋଟି ଫର୍ମେଟିଭ୍ କରାଯିବ ଏବଂ ଦୁଇଟି ଆପଣଙ୍କର ସମେଟିଭ୍ ପରୀକ୍ଷା ରହିବ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହରେ ଆପଣଙ୍କର ପରୀକ୍ଷା ହେବ। ଜାନୁଆରୀ ଦ୍ୱିତୀୟ ସପ୍ତାହ ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଆପଣଙ୍କର ବି ପରୀକ୍ଷା ହେବ। ଅର୍ଥାତ୍ ଏଇଟା ରହୁଛି ଆପଣଙ୍କର ଚାରିଟା ଫର୍ମେଟିଭ୍ କଥା ଏବଂ ଆସେସମେଣ୍ଟ ପରୀକ୍ଷା ସରିଲେ ହେବ ଫାଇନାଲ୍ ପରୀକ୍ଷା। ଯଦି ପୁଣି କୋଭିଡ଼ ନେଇ ପରୀକ୍ଷା କରି ନ ହୁଏ, ସେହି ଅନୁସାରେ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଅର୍ଥାତ୍ ଏଠି ଆଗାମୀ କୋଭିଡ଼ କଥାକୁ ନେଇ ଚିନ୍ତା। ଥାର୍ଡ଼ ୱେଭ୍ ଯେତେବେଳେ ଆପଣଙ୍କର WHO ବର୍ତ୍ତମାନ ପାଇଁ ଅର୍ଡ଼ର ଦେଉଛି ଯେ ହେଇ ବାଜିଲା, ହେଇ ଆସିଲା ଥାର୍ଡ଼ ୱେଭ୍, ଭାରତ ଅତି ନିକଟତର, ଭାରତକୁ ସ୍ପର୍ଶ କରିସାରିଲାଣି, ଏଇଭଳି ଯେତେବେଳେ ଏକ ଭୟ ଆସୁଛି ଏବଂ ପିଲାମାନଙ୍କ ପ୍ରତି ଥାର୍ଡ଼ ୱେଭ୍ ଯେହେତୁ ଅଧିକ ବିପଦଶୀଳ ରହିଛି, ତେଣୁ ଏ ପ୍ରକାରର ଯୋଜନା, ଏ ପ୍ରକାରର ବ୍ୟବସ୍ଥା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ରହିବ ମାନ୍ୟବର ସଚିବଙ୍କର। ଏବଂ ଯଦି ଆମେ ନବମ ଶ୍ରେଣୀ କଥା କହିବା, ନବମ ଶ୍ରେଣୀ ଆପଣଙ୍କର ଅଗଷ୍ଟ 16ରୁ ଖୋଲିବାର ସମ୍ଭାବନା ରହିଛି ଏବଂ ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିବ, କାହିଁକିନା ନବମ ଶ୍ରେଣୀ ବି ଇମ୍ପୋର୍ଟାଣ୍ଟ ମେଣ୍ଟେନ୍ କରୁଛି। ଯେଉଁ ୟୁଟ୍ୟୁବ୍ କ୍ଲାସ୍, ଲାଇଭ୍ କ୍ଲାସ୍ ଚାଲୁଛି, ତାହା ବର୍ତ୍ତମାନ ପାଇଁ କେବଳ ଉତ୍କର୍ଷ ସହିତ ହିଁ ଜଡ଼ିତ, ତାଙ୍କର ବହି ପାଠ ପାଠ୍ୟପୁସ୍ତକ ସହିତ ସେମାନଙ୍କର ଜଡ଼ିତ ନୁହେଁ। ତେଣୁ ଏ ଦିଗରେ ମଧ୍ୟ ଉଦ୍ୟମ ପାଇଁ ଚେଷ୍ଟା କରିଛନ୍ତି ମାନ୍ୟବର ସଚିବ, ଗଣଶିକ୍ଷା ସଚିବ। ଏବଂ ଦଶମ ଦ୍ୱାଦଶ ପରେ ନବମ ପାଇଁ ଆମେ ଧ୍ୟାନ ଦେଉଛୁ। ଯଦି ପରିସ୍ଥିତି ଠିକ୍ ରହେ, ତେବେ ଅଗଷ୍ଟ 16ରୁ ନବମ ଖୋଲିବ। ସେପ୍ଟେମ୍ବର 15 ତାରିଖରୁ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା କରାଯାଉଛି। ତାହେଲେ ଆମେ ଗୋଟେ ଡିଟେଲ୍ସ ଏଠି ଗୋଟେ କ୍ଲିୟର ଭିଜନ ଆମେ ଏଠି ପାଇପାରିଲେ କି ବର୍ତ୍ତମାନ ଜୁଲାଇ 26ରୁ ଆପଣଙ୍କର ସ୍କୁଲ ଖୋଲିବ, ଆପଣଙ୍କର ଯାହା ରହିବ 10th ରହିବ, +2 ସେକେଣ୍ଡ ଇୟର ରହିବ। ଏବଂ ଆପଣଙ୍କର ଅଗଷ୍ଟ କଥା କହିବା, ଯେଉଁଠି ଆପଣଙ୍କର ସେଣ୍ଟର ରହିଛି, ସେଠି ଆପଣଙ୍କର ଅଗଷ୍ଟରେ ଖୋଲିବ ଏବଂ ସେପ୍ଟେମ୍ବର 15 ଆପଣଙ୍କର ରହିବ କି ସେପ୍ଟେମ୍ବର 15 ରହିବ ଆପଣଙ୍କର ନାଇନ୍ଥ ଏବଂ ଫାର୍ଷ୍ଟ ଇୟର କଥା, +2 ଫାର୍ଷ୍ଟ ଇୟର କଥା। ତାପରେ ଆମେ ଆଶା କରିପାରିବା ଡିସେମ୍ବର ଆଡ଼କୁ ଯେତେବେଳେ ଆପଣଙ୍କର କରୋନା ଟୀକା ବେଶ ଆପଣଙ୍କର ଡେଭଲପ୍ ହେଇଯିବ, କରୋନା ଟୀକା ଯେତେବେଳେ ଆସିଯିବ ପିଲାମାନଙ୍କ ପାଇଁ, 6ରୁ 18 ବର୍ଷ ପିଲାମାନଙ୍କ ପାଇଁ, ସେତେବେଳେ ଆମେ ଚିନ୍ତା କରିପାରିବା 6ରୁ 8 କ୍ଲାସ୍ ଖୋଲିବା କଥା। ନିଶ୍ଚିତ ଭିଡ଼ିଓ ଆପଣ ସେୟାର କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have nice day.